ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ହାର୍ଟ ଆଟାକରେ ପ୍ରାଣ ହରାଇଲେ ହଲ୍କ ହୋଗନ। ଦର୍ଶକ ବନ୍ଧୁ, କିମ୍ବଦନ୍ତୀ WWE wrestler ହଲ୍କ ହୋଗନଙ୍କର ହୃଦଘାତ ଯୋଗୁଁ ଗୁରୁବାର ସକାଳେ ତାଙ୍କ ଫ୍ଲୋରିଡା ସ୍ଥିତ ବାସଭବନରେ ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ଏବଂ ଡାକ୍ତରୀ ମାନେ ମଧ୍ୟ, ଯେଉଁ ବୃତ୍ତିଗତ ଡାକ୍ତର ଥିଲେ, ସେମାନେ ମଧ୍ୟ ତାଙ୍କ କ୍ୱାର୍ଟରକୁ ଯାଇଥିଲେ, ତାଙ୍କ ବାସଭବନକୁ ଯାଇଥିଲେ ଆଉ ସେଠାରେ ପୁରା ଚେକ୍ କରିବା ପରେ ଜଣାପଡ଼ିଲା କି ହୋଗନ ଆଉ ନାହାନ୍ତି, ତାଙ୍କର ମୃତ୍ୟୁ ଘଟିଛି ଏବଂ ଜରୁରୀକାଳୀନ କଲ୍ ବା କାର୍ଡିଆକ୍ ଆରେଷ୍ଟ ଯୋଗୁଁ ତାଙ୍କର ଏହି ମୃତ୍ୟୁ ଘଟିଥିବା କଥା ସାମ୍ନାକୁ ଆସିଛି। ତେବେ ହୋଗନଙ୍କ ଘର ବାହାରେ ମଧ୍ୟ ଅନେକ ପୋଲିସ କାର ଏବଂ EMT park କରାଯାଇଥିଲା। WWE ଆଇକନକୁ ଏକ ଷ୍ଟ୍ରେଚରରେ ଆମ୍ବୁଲାନ୍ସରେ ନିଆଯାଇଥିବା ଜଣାପଡ଼ିଛି ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ୱାର୍ଲଡ ରେସଲିଂ ଏଣ୍ଟରଟେନମେଣ୍ଟ ବା WWE ହୋଗନଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛି ଏବଂ ଏ ଶୋକ ବାର୍ତ୍ତା ଏକ୍ସରେ ପଠାଇଛି। WWE hall of ଫେମ୍ର ହଲ୍କ ହୋଗନଙ୍କର ଦେହାନ୍ତ ଶୁଣି ଦୁଃଖିତ ଥିବା ମଧ୍ୟ କହିଛି। ତେବେ ପପ୍ ସଂସ୍କୃତିର ସବୁଠାରୁ ପରିଚିତ ବ୍ୟକ୍ତିତ୍ୱ ମଧ୍ୟରୁ ଜଣେ ହେଉଛନ୍ତି ହଲ୍କ ହୋଗନ। 1980 ଦଶକରେ WWE କି ବିଶ୍ୱସ୍ତରୀୟ ମାନ୍ୟତା ହାସଲ କରିବାରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ଥିଲା। 1980 ଦଶକରେ ସେ ଘରେ ଘରେ ପରିଚିତ ହୋଇଥିଲେ। ତାଙ୍କ ଜୀବନକାଳ ଭିତରେ ମଧ୍ୟ ଅନେକ ବିବାଦର ବି ସେ ସମ୍ମୁଖୀନ ହୋଇଥିଲେ। ତା ମଧ୍ୟରୁ ଥିଲା ଏକ ଲିକ୍ ହୋଇଥିବା ସେକ୍ସ ଟେପ୍ ଏବଂ ଜାତିଭେଦପୂର୍ଣ୍ଣ ମନ୍ତବ୍ୟ। ଆଉ ଏହାପରେ 2015ରେ WWEରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ପରେ ସେଥିପାଇଁ ମଧ୍ୟ କ୍ଷମା ମାଗିଥିଲେ। ତେବେ ହଲ୍କ ହୋଗନ ତାଙ୍କ ଜୀବନକାଳ ଭିତରେ ତିନି ଥର ବିବାହ କରିଛନ୍ତି। ହୋଗନଙ୍କ ପରିବାର, ବନ୍ଧୁ ଏବଂ ପ୍ରଶଂସକଙ୍କ ପ୍ରତି ସମବେଦନା ଜଣାଇଛି WWE, ଯାହାକୁ ମଧ୍ୟ ପୋଷ୍ଟ କରିଛି WWE। US weekly report ମଧ୍ୟ କରିଛି ଯେ ଜୁନ୍ ମାସରେ ହଲ୍କ ହୋଗନଙ୍କର ଏକ ବଡ଼ ହୃଦଘାତ ଜନିତ ଅସ୍ତ୍ରୋପଚାର ମଧ୍ୟ ହୋଇଥିଲା ଏବଂ ଯେତେବେଳେ ଇଏ ଖବର ସାମ୍ନାକୁ ଆସୁଛି, WWE wrestler ହଲ୍କ ହୋଗନଙ୍କର ଦେହାନ୍ତ ଘଟିଛି। ଗୁରୁବାର ସକାଳେ ତାଙ୍କ ଫ୍ଲୋରିଡା ବାସଭବନରେ 71 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି ଏବଂ ଡାକ୍ତରୀ ବୃତ୍ତିଗତମାନଙ୍କୁ ମଧ୍ୟ ଫ୍ଲୋରିଡାର କ୍ଲିୟର ୱାଟରରେ ଥିବା ହୋଗନଙ୍କ ଘରକୁ ପଠାଯାଇଥିଲା ଏବଂ ସେଠାରେ ଡାକ୍ତରମାନେ ସବୁ ଚେକ୍ କରିବା ପରେ ଜଣାପଡ଼ିଥିଲା କି କାର୍ଡିଆକ୍ ଆରେଷ୍ଟ ସମ୍ବନ୍ଧୀୟ ଇଏ ମୃତ୍ୟୁ ଥିଲା। ଅର୍ଥାତ୍ ହଠାତ୍ ଯେତେବେଳେ ହାର୍ଟ ଆଟାକ୍ ହୋଇଛି ବା କାର୍ଡିଆକ୍ ଆରେଷ୍ଟ ହୋଇଛି, ସେ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଜଣେ କିମ୍ବଦନ୍ତୀ ରେସଲର ଥିଲେ WWEରେ ଏବଂ 1980 ଦଶକରେ ତାଙ୍କୁ ଘରେ ଘରେ ସମସ୍ତେ ଜାଣିବାକୁ ପାଇଥିଲେ ଏବଂ ଯେତେବେଳେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା, ସଙ୍ଗେ ସଙ୍ଗେ ତାଙ୍କୁ ଏକ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ସବୁ ଚେକଅପ୍ କରିବା ପରେ ବି ତାଙ୍କୁ ବଞ୍ଚାଇ ପାରିନଥିଲା ଆଉ ଶେଷରେ ତାଙ୍କର ଦେହାନ୍ତ ହୋଇଛି। WWE ହୋଗନଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛି। ତେବେ ପପ୍ ସଂସ୍କୃତିର ସବୁଠାରୁ ପରିଚିତ ବ୍ୟକ୍ତିତ୍ୱ ମଧ୍ୟରୁ ଜଣେ ହେଉଛନ୍ତି ହୋଗନ। 1980 ଦଶକରେ WWEକୁ ବିଶ୍ୱସ୍ତରୀୟ ମାନ୍ୟତା ହାସଲ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା ଏବଂ WWE ହୋଗନଙ୍କ ପରିବାର, ବନ୍ଧୁ ଏବଂ ପ୍ରଶଂସକଙ୍କ ପ୍ରତି ମଧ୍ୟ ସମବେଦନା ଜଣାଇଛି, ଯାହାକି ଏକ୍ସରେ ପୋଷ୍ଟ ହୋଇଛି। ଏବଂ ଗତ ଜୁନ୍ ମାସରେ ଯଦି ଦେଖିବା, ହଲ୍କ ହୋଗନଙ୍କର ଏକ ବଡ଼ ହୃଦଘାତ ଜନିତ ଅସ୍ତ୍ରୋପଚାର ମଧ୍ୟ ହୋଇଥିଲା ଆଉ ଗୁରୁବାର ସକାଳେ ତାଙ୍କର ଦେହାନ୍ତ ଖବର ଆସୁଛି। କାର୍ଡିଆକ୍ ଆରେଷ୍ଟ ଯୋଗୁଁ ହଲ୍କ ହୋଗନଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। WWE hall of ଫେମ୍ର ହଲ୍କ ହୋଗନଙ୍କ ଦେହାନ୍ତ ଶୁଣି ଦୁଃଖିତ। ପପ୍ ସଂସ୍କୃତିର ସବୁଠାରୁ ପରିଚିତ ବ୍ୟକ୍ତିତ୍ୱ ମଧ୍ୟରୁ ସେ ଥିଲେ ଏବଂ 1980 ଦଶକରେ WWEକୁ ବିଶ୍ୱସ୍ତରରେ ପହଞ୍ଚାଇବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଅନେକ ଗୁଡ଼ିଏ ଚଳଚ୍ଚିତ୍ର, ଟେଲିଭିଜନ ଶୋରେ ମଧ୍ୟ ସେ ଅଭିନୟ କରିଛନ୍ତି। ଗତ ଜୁନ୍ ମାସରେ ହଲ୍କ ହୋଗନଙ୍କର ହୃଦଘାତ ଜନିତ ଏକ ଅପରେସନ ମଧ୍ୟ ହୋଇଥିଲା। କୁସ୍ତି କ୍ୟାରିୟର ଯଦି ଦେଖିବା, 1979ରେ ଆରମ୍ଭ ହୋଇଥିଲା ଏବଂ 1980 ଦଶକରେ ସେ ଘରେ ଘରେ ପରିଚିତି ଲାଭ କରିଥିଲେ। ହୋଗନ ତାଙ୍କ ଜୀବନକାଳ ଭିତରେ ବି ଅନେକ ବିବାଦର ସମ୍ମୁଖୀନ ହୋଇଛନ୍ତି। ଏକ ସେକ୍ସ ଟେପ୍ ମଧ୍ୟ ଯାହା ଲିକ୍ ହୋଇଥିଲା, ସେଥିରେ ମଧ୍ୟ ଅନ୍ତର୍ଭୁକ୍ତ। ଏହାପରେ ତାଙ୍କୁ 2015ରେ WWEରୁ ବହିଷ୍କାର କରାଯାଇଥିଲା, ଯାହା ପାଇଁ ସେ କ୍ଷମା ମଧ୍ୟ ମାଗିଥିଲେ ଏବଂ ନିଜ ଜୀବନକାଳ ଭିତରେ ସେ ତିନି ଥର ବିବାହ ବି କରିଛନ୍ତି। ତେବେ ଯେତେବେଳେ ହଲ୍କ ହୋଗାନକୁ ନେଇକି ଆମେ ଆଲୋଚନା କରୁଛେ, ତାଙ୍କର ଜୀବନକାଳ କେମିତି ଥିଲା ଏବଂ ତାଙ୍କ ଦେହାନ୍ତକୁ ନେଇ ସମସ୍ତେ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ହରିପ୍ରସାଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଛନ୍ତି, ଫିଟନେସ୍ ଏକ୍ସପର୍ଟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ସାର୍, ଯେତେବେଳେ ହଲ୍କ ହୋଗନକୁ ନେଇକି ଆମେ ଆଲୋଚନା କରୁଛେ, ବିଶ୍ୱ ସ୍ତରରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା, କିନ୍ତୁ କାର୍ଡିଆକ୍ ଆରେଷ୍ଟ ଯୋଗୁଁ ତାଙ୍କର ଗତକାଲି ଦେହାନ୍ତ ଖବର ସାମ୍ନାକୁ ଆସିଛି। ଆକୁ ଆପଣ କେମିତି ଦେଖନ୍ତି?
ଅତ୍ୟନ୍ତ ଦୁଃଖର ବିଷୟ ଯେ ଆମର ଜଣେ ବିଶ୍ୱର ଜଣେ ପ୍ରସିଦ୍ଧ WWE ର ରେସଲର, ତାଙ୍କର ଦେହାନ୍ତ ହେଇଛି। ଏଇଟା ଗୋଟେ ବହୁତ ଫେମସ ଲୋକ ଥିଲେ ସିଏ। Irrespective of many allegation, he was very famous in the WWE ring.
କିନ୍ତୁ ସାର୍, ବଡ଼ କଥା ହେଉଛି କି ଯଦି ଫିଟନେସ୍ ତରଫରୁ ଦେଖିବା, ସେ ବହୁତ ଫିଟ୍ ଥିଲେ ଏବଂ ତାଙ୍କର ମଧ୍ୟ ପ୍ରପର ଡାଏଟ୍ରେ ମଧ୍ୟ ସେ ରହୁଥିବେ ଏବଂ ଜଣେ WWEର ରେସଲର, ତାଙ୍କୁ ବି କାର୍ଡିଆକ୍ ଆରେଷ୍ଟ ହେଉଛି, ତ ୟାକୁ ଆପଣ ସାର୍ କେମିତି ଦେଖନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମ କ୍ଲିୟର କରିଦିଏ ଯେ WWE ଟା ଗୋଟେ କମ୍ପିଟିସନ ନୁହଁ। It is a demonstration event. ଆପଣଙ୍କର ଯେମିତି ଡ୍ରାମା, ସେମିତି ଏଇଟା ଫାଇଟିଂ ର ଡ୍ରାମା। ତେଣୁ ଏଇଟାକୁ ଏମାନଙ୍କୁ ଯୋଉ ଚମ୍ପିଆନ କୁହାଯାଉଛି, ଏଇଟା ଗୋଟେ ତାଙ୍କ ଭିତରେ ଫିକ୍ସିଂ ହୁଏ। କିନ୍ତୁ ଏକଥା ସତ ଯେ ସେମାନଙ୍କର ଫିଟନେସ୍ ଆଉ ଚେହେରା ବହୁତ ଭଲ। ଆପଣ ଗୋଟେ କଥା ମାର୍କ କରିଥିବେ, ଏଇ ଯୋଉ WWE ରେ ଯୋଉମାନେ ଫେମସ ହଉଛନ୍ତି, ସେମାନେ ଅଧିକାଂଶ ଜାଏଣ୍ଟ, ବିରାଟ ଫିଗର। ତାଙ୍କର ଛୁଆ ବେଳେ ପ୍ରାୟ ଆପଣ ଜାଣିଥିବେ ଯେ ସେମାନଙ୍କର ଗ୍ରୋଥ ହରମୋନ ଅଧିକା ସିକ୍ରେସନ ହବା ଫଳରେ ସେମାନଙ୍କୁ ଯୋଉ ବେମାରୀଟି ହେଇଥାଏ, ତାକୁ ଜାଇଗାଣ୍ଟିଜିମ୍ କୁହାଯାଏ। ସେମାନେ 6 ଫୁଟ 4 ଇଞ୍ଚ, 5 ଇଞ୍ଚରୁ ଅଧିକା ହାଇଟ୍ ହେବେ। ହଲ୍କ ହୋଗାନଙ୍କ ହାଇଟ୍ ଥିଲା 6 ଫୁଟ 7 ଇଞ୍ଚ ଏବଂ ବହୁତ ବଡ ଚେହେରା ହୁଏ ତାଙ୍କର। ତାଙ୍କର ଆକ୍ରୋମେଗାଲି ବୋଲି ଗୋଟେ ହୁଏ, ମାନେ ଯୋଉଥିରେ ଦେଖିବେ ତାଙ୍କ ପାଦ, ହାତ ଆଉ ଜ ଲାଇନ ଟା ବଡ ଥିବ। ଆପଣମାନେ ବି ଏବେ ଫଟୋ ଦେଖାଉଥିବେ, ତାଙ୍କର ଜ ଲାଇନ ଟା ଦେଖନ୍ତୁ ତଳକୁ କେତେ ଜୋରରେ ଲମ୍ବିଛି। And this shows that he was acromegaly. ତେଣୁ ଏଇ ଟାଇପର ଯୋଉ ଜାଏଣ୍ଟ ମାନେ, ଏମାନେ ବେଶୀ ଦିନ ବଞ୍ଚନ୍ତି ନାହିଁ। ୟୁଜୁଆଲି ତାଙ୍କ ଲାଇଫ ସ୍ପାନ୍ ବହୁତ ସର୍ଟ ଥାଏ। ତା ଛଡା ବି ଏମିତି ଦେଖିବାକୁ ଗଲେ Hulk Hogan lived long life. 71 is not very short life to die.
Okay. sir, ଆମେ ଅନେକ ସମୟରେ ମଧ୍ୟ ଏମିତି ଦେଖୁଛୁ କି ଯେଉଁମାନେ ଜିମ୍ ଯାଆନ୍ତି, ପ୍ରତିଦିନ ନିଜକୁ ଫିଟ୍ ରଖନ୍ତି, ଗୋଟେ ପ୍ରପର ଡାଏଟ୍ରେ ମଧ୍ୟ ରୁହନ୍ତି, ସେମାନଙ୍କ କେସ୍ରେ ମଧ୍ୟ ଅଧିକାଂଶ ଆମେ ଦେଖିବାକୁ ପାଉ କି କାର୍ଡିଆକ୍ ଆରେଷ୍ଟର ସେମାନେ ଶିକାର ହୁଅନ୍ତି।
Fitness ରେ କିଛି
ଆଉ ଯେତେବେଳେ ଇଏ ଜଣେ ରେସଲର ଥିଲେ, ଜଣେ ଭଲ ଖେଳାଳି ଏବଂ ଯେମିତି ଆପଣ ମଧ୍ୟ କହୁଥିଲେ କି ଇଏ ପୁରା ଜିନ୍ଗତ, ତାଙ୍କର ହାଇଟ୍ କଥା କୁହନ୍ତୁ, ୱେଟ୍ କଥା କୁହନ୍ତୁ, ତାଙ୍କର ଲୁକ୍ସ କଥା କୁହନ୍ତୁ, ଏସବୁ ଉପରେ ମଧ୍ୟ ସେ ଅଧିକ ଧ୍ୟାନ ବି ଦେଇଥାନ୍ତି।
ଦେଖନ୍ତୁ ମ୍ୟାଡାମ, ଜଣେ ଯଦି ଜିମ୍ ଯିବ ଆଉ ନିୟମିତ ଭାବେ ଭଲ ଡାଏଟ୍ ଖାଇକି ଏକ୍ସରସାଇଜ କରିବ, ତାର ମାନେ ମରିବାର ଚାନ୍ସଟା ବହୁତ କମିଯିବ, ମାନେ probability of death may be due to heart attack or brain stroke or anything. କିନ୍ତୁ କଥା ହଉଛି, କିଛି ଲୋକ ଯୋଉମାନେ ଜିମ୍ ଯିବା ସହିତ ନିଜର ଶରୀରକୁ ଅଧିକା ଆକର୍ଷଣୀୟ କରିବାକୁ ଏବଂ ଶକ୍ତିକୁ ଅଧିକା ସ୍ତରରେ ବଢେଇବାକୁ ଯୋଉ PED, ମାନେ ପରଫର୍ମାନ୍ସ ଏନହାନ୍ସମେଣ୍ଟ ଡ୍ରଗ୍ ବ୍ୟବହାର କରନ୍ତି, ତାଙ୍କର ହାର୍ଟର ସାଇଜ ବଢିଯାଏ। ହାର୍ଟର ସାଇଜ ହାଇପରଟ୍ରୋଫାଇଡ ହେଇଯାଏ ହାର୍ଟର ମସଲ୍ସ ଗୁଡାକ। ତେଣୁ ତାଙ୍କର ଅଧିକାଂଶ ସମୟରେ ହାର୍ଟ ଆଟାକ୍ ହେଇଥାଏ। ତେଣୁ ଆମେ ତ ସିଓର ନୁହଁ ହଲ୍କ ହୋଗାନ ସେଥିରେ ମାନେ ଅଭ୍ୟସ୍ତ ଥିଲେ କି ନାହିଁ, କିନ୍ତୁ ତାଙ୍କ ଚେହେରା ଯେତେ ବଡ ଆଉ ଯେତେ ବଡ ଜାଏଣ୍ଟ, ନର୍ମାଲ ଯଦି unless he suffering from gigantism, then he might have taken some PED. ତେଣୁ ସେଟା ଜିମ୍କୁ ଦୋଷ ଦେଇ ହବନି। ଜିମ୍ ଯାଉଥିବା ଲୋକମାନଙ୍କର ଭୁଲ ଅଭ୍ୟାସ ଯୋଗୁଁ ଏମିତି ହେଇଥାଏ।
ଆଜ୍ଞା, ଧନ୍ୟବାଦ। ହରିପ୍ରସାଦ ପଟ୍ଟନାୟକ, ଫିଟନେସ୍ ଏକ୍ସପର୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଯେତେବେଳେ ଜଣେ ରେସଲରକୁ ନେଇ ଆମେ ଆଲୋଚନା କରୁଛେ, ହଲ୍କ ହୋଗନ, ଯାହାଙ୍କର 71 ବର୍ଷ ବୟସରେ ଦେହାନ୍ତ ଘଟିଛି ଏବଂ ସେ ନିଜକୁ ଏକଦମ ଫିଟ୍ ବି ରଖିଥିଲେ, ପ୍ରପର ଡାଏଟ୍ରେ ବି ରହୁଥିଲେ, କିନ୍ତୁ ବୟସାଧିକ କାରଣ କଥା କୁହନ୍ତୁ କିମ୍ବା ଅନ୍ୟ କିଛି କାରଣ ପାଇଁ ଗୁରୁବାର ସକାଳେ ତାଙ୍କର ହୃଦଘାତରେ ଜୀବନ ଯାଇଛି।